ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 6 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପଶ୍ଚିମବଙ୍ଗ ମୁହାଁ ଜୱାଦ। ବାତ୍ୟା ଜୱାଦ ଦୁର୍ବଳ ହେବା ପରେ ଓଡ଼ିଶା ଉପରୁ ବିପଦ ଟଳିଛି। ଦୁର୍ବଳ ହେବା ପରେ ବାତ୍ୟା ଜୱାଦ ପୁରୀର ଦକ୍ଷିଣ ପୂର୍ବରେ ରବିବାର ଅପରାହ୍ନ ପ୍ରାୟ 2ଟା 30 ସୁଦ୍ଧା ଅବପାତରେ ପରିଣତ ହୋଇଛି। ପୁନଶ୍ଚ ଉତ୍ତର ଉତ୍ତର ପୂର୍ବକୁ ଗତି କରି ମଧ୍ୟରାତ୍ରି ସୁଦ୍ଧା ଅଧିକ ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଖବର ସଂଗ୍ରହ ଶେଷ ସୁଦ୍ଧା ଏହି ସୂଚନା ହସ୍ତଗତ ହୋଇଛି। ଓଡ଼ିଶାରୁ ବିପଦ ଟଳିବା ପରେ ଏବେ ବାତ୍ୟା ଜୱାଦ ପଶ୍ଚିମବଙ୍ଗ ମୁହାଁ ହୋଇଛି। ବାତ୍ୟା ପୁରୀ, ପାରାଦୀପ, ଚାନ୍ଦବାଲି ଦେଇ ପଶ୍ଚିମବଙ୍ଗ ଅଭିମୁଖେ ଗତି କରୁଥିବାରୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ପହଞ୍ଚିବା ବେଳେ ଜୱାଦ ଲଘୁଚାପ କ୍ଷେତ୍ରରେ ପରିଣତ ହେବାକୁ ଥିବାରୁ ଏହାର ପ୍ରଭାବରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ ସମୟରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବର୍ଷା ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ନମ୍ବର 2, ବାତ୍ୟା ଟଳିଲା କିନ୍ତୁ ଦୁଃଖ ଦେଇଗଲା। ବାତ୍ୟା ସିନା ଟଳିଗଲା, କିନ୍ତୁ ଏହାର ପ୍ରଭାବରେ ହୋଇଥିବା ବର୍ଷା ଚାଷୀଙ୍କର ନାହିଁ ନଥିବା କ୍ଷତି କରିଛି। ବର୍ଷା ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ଚାଷୀର ଅମଳ ଧାନ ଭାସିଯାଇଛି। ଏହାଛଡ଼ା ମୁଗ, ବିରି, କୋବି, ବାଇଗଣ ସବୁକୁ ନଷ୍ଟ କରିଦେଇଛି ଜୱାଦ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା। ଏବେ ଚାଷୀଙ୍କ ଫସଲଗୁଡ଼ିକ ଜଳବନ୍ଦୀରେ ରହିଛି। ତେବେ ଚାଷୀଙ୍କର କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ବର୍ଷା ସମ୍ପୂର୍ଣ୍ଣ ଛାଡ଼ିବା ପରେ କ୍ଷୟକ୍ଷତିର ପ୍ରକୃତ ଆକଳନ ହୋଇପାରିବ। ସପ୍ତାହ ଭିତରେ ଫସଲ ହାନିର ଆକଳନ କରି ସହାୟତା ଦିଆଯିବ ବୋଲି ଶନିବାର ଏସ୍ଆର୍ସି କହିଥିଲେ। ନମ୍ବର 3, ପାରାଦୀପରେ ସର୍ବାଧିକ 201 ମିଲିମିଟର ବର୍ଷା। ବାତ୍ୟା ଜୱାଦ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ରବିବାର ଅପରାହ୍ନ 5ଟା 30 ସୁଦ୍ଧା ପାରାଦୀପରେ ସର୍ବାଧିକ 201 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଖଲିକୋଟରେ ସର୍ବାଧିକ ବର୍ଷା ହୋଇଛି। ଏଠାରେ 158 ମିଲିମିଟର ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ନୟାଗଡ଼ରେ 107.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଛତ୍ରପୁରରେ 86.6 ଓ ଭୁବନେଶ୍ୱରରେ 43.3 ମିଲିମିଟର ବର୍ଷା ହୋଇଛି। ନମ୍ବର 4, ବଢ଼ିଲା ଟେନସନ୍। ଜୟପୁରରୁ ଚିହ୍ନଟ ହେଲେ 9 ଆକ୍ରାନ୍ତ। ଦେଶରେ 21 ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର ରାଜସ୍ଥାନର ରାଜଧାନୀ ଜୟପୁରରେ 9 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି। ଜୟପୁରର ଗୋଟିଏ ପରିବାରର 4 ଜଣ ଏବଂ ତାଙ୍କ ସମ୍ପର୍କୀୟଙ୍କ ସହ ମୋଟ 9 ଜଣଙ୍କ ଜିନୋମ୍ ସିକ୍ୱେନ୍ସି ରିପୋର୍ଟ ପଜିଟିଭ୍ ଆସିଛି। ଜୟପୁରରେ 9 ଜଣ ଆକ୍ରାନ୍ତ ଚିହ୍ନଟ ପରେ ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଛି। ପୂର୍ବରୁ ମହାରାଷ୍ଟ୍ରରୁ 8, କର୍ଣ୍ଣାଟକରୁ 2, ଦିଲ୍ଲୀ ଓ ଗୁଜରାଟରୁ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରବିବାର କେବଳ ମହାରାଷ୍ଟ୍ରରୁ 7 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ନମ୍ବର 5, ଆଜି ଆସୁଛନ୍ତି ପୁତିନ। ଭାରତ ରୁଷ ମଧ୍ୟରେ ସ୍ୱାକ୍ଷରିତ ହେବ ଏକାଧିକ ରାଜିନାମା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆଜି ଭାରତ ଗସ୍ତରେ ଆସୁଛନ୍ତି। ତାଙ୍କର ଏହି ଗସ୍ତ କାଳରେ ଭାରତ ଏବଂ ରୁଷ ମଧ୍ୟରେ ସହଯୋଗ ଅଧିକ ମଜବୁତ କରିବାକୁ ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜିନିବେଶ, ଶକ୍ତି ଓ ପ୍ରଯୁକ୍ତି ଆଦି କ୍ଷେତ୍ରରେ ଏକାଧିକ ରାଜିନାମା ସ୍ୱାକ୍ଷରିତ ହେବା କାର୍ଯ୍ୟକ୍ରମ ରହିଛି। ସରକାରୀ ସୂତ୍ରରୁ କୁହାଯାଇଛି ଯେ ପୁତିନ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଶିଖର ବୈଠକ ଅନୁଷ୍ଠିତ ହେବା ସହିତ ଦୁଇ ଦେଶର ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରାଳୟ ସ୍ତରରେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ଅନୁଷ୍ଠିତ ହେବ। ଏଥିରେ ଆଫଗାନିସ୍ତାନ ପ୍ରସଙ୍ଗ ସହିତ ଲସ୍କର ଇ ତୈବା ଏବଂ ଜୈଶ ଇ ମହମ୍ମଦ ଭଳି ଆତଙ୍କୀ ସଂଗଠନ ଆଡ଼ୁ ଭାରତ ପ୍ରତି ଲଗାତାର ସୃଷ୍ଟି ହୋଇଥିବା ବିପଦ ବିଷୟ ସ୍ଥାନ ପାଇବା ଆଶା କରାଯାଉଛି। ଶିଖର ବୈଠକ ପରେ ଏକ ମିଳିତ ବିବୃତ୍ତି ପ୍ରକାଶ ପାଇବ। ନମ୍ବର 6, ପୂର୍ବ ଉତ୍ତରପ୍ରଦେଶରେ ପ୍ରଥମ ଏମ୍ସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଡିସେମ୍ବର 7 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ଗୋରଖପୁରବାସୀଙ୍କୁ 10 ଆରବ ଟଙ୍କାର ବିଭିନ୍ନ ଉନ୍ନତିମୂଳକ ଜନହିତକର ପ୍ରକଳ୍ପ ଉପହାର ଦେବେ। ମୋଦି 8603 କୋଟି ଟଙ୍କାର ଗୋରଖପୁର ଖାଦ୍ୟ କାରଖାନା, 1011 କୋଟିରେ ଗୋରଖପୁରରେ ନିର୍ମିତ ପୂର୍ବ ଉତ୍ତରପ୍ରଦେଶର ପ୍ରଥମ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ଓ 36 କୋଟି ଟଙ୍କାର ଆର୍ଏମ୍ଆର୍ସିର ଏକ ଅତ୍ୟାଧୁନିକ ପରୀକ୍ଷାଗାର ଉଦ୍ଘାଟନ କରିବେ। ଏହାଦ୍ୱାରା କେବଳ ଉତ୍ତରପ୍ରଦେଶ ନୁହେଁ, ବରଂ ବିହାର ଓ ନେପାଳର ଲୋକେମାନେ ମଧ୍ୟ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ନମ୍ବର 7, ଜାନୁଆରୀରେ ଆସିପାରେ ମହାମାରୀର ତୃତୀୟ ଲହର, ଦୈନିକ କେସ୍ 1.5 ଲକ୍ଷ ହେବ। ଜାନୁଆରୀ 2022ରେ ଆସିପାରେ ମହାମାରୀର ତୃତୀୟ ଲହର। ଫେବୃଆରୀରେ ଏହା ଶିଖର ଛୁଇଁବ ଏବଂ ଦୈନିକ ମାମଲା 1.5 ଲକ୍ଷ ହୋଇପାରେ।
ଏନେଇ ଆଇଆଇଟି କାନପୁର ଏକ ଭୟାନକ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟରେ ମହାମାରୀର ତୃତୀୟ ଲହରକୁ ନେଇ କିଛି ଏଭଳି ଦାବି କରାଯାଇଛି। ଆଇଆଇଟି କାନପୁରର ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲ ଦାବି କରିଛନ୍ତି ଯେ ଦେଶରେ ମହାମାରୀର ତୃତୀୟ ଲହର ଆସନ୍ତା ବର୍ଷରୁ ଆରମ୍ଭ ହୋଇପାରେ ଏବଂ ଫେବୃଆରୀରେ ଏହା ପିକ୍କୁ ଯିବା ସମ୍ଭାବନା ରହିଛି। ଫଳରେ ଦୈନିକ ମାମଲା 1.5 ଲକ୍ଷରୁ ଅଧିକ ଚିହ୍ନଟ ହୋଇପାରନ୍ତି। ନମ୍ବର 8, ମଙ୍ଗଳବାର କଥା ହେବେ ପୁତିନ ଓ ବାଇଡେନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଙ୍ଗଳବାର ସାମ୍ନାସାମ୍ନି ହେବେ। ଉଭୟ ରାଷ୍ଟ୍ରମୁଖ୍ୟ ଭିଡିଓ କଲ୍ ମାଧ୍ୟମରେ ଆଲୋଚନା କରିବେ। ନିକଟରେ ୟୁକ୍ରେନ ସୀମାରେ ରୁଷ ଲଗାତାର ଭାବେ ସୈନ୍ୟ ସଂଖ୍ୟା ବଢ଼ାଉଛି। ଫଳରେ ବିବାଦ ଓ ଶତ୍ରୁତା ବଢ଼ିବାରେ ଲାଗିଛି। ତେଣୁ ଉଭୟ ନେତାର ଆଲୋଚନା ଗୁରୁତ୍ୱପୂର୍ଣ୍ଣ। ହ୍ୱାଇଟ୍ ହାଉସ୍ ବୟାନ ଜାରି କରି କହିଛି ଯେ ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କରେ ସ୍ଥିରତା, ରାଜନୈତିକ ପ୍ରସଙ୍ଗ, ସାଇବର ସିକ୍ୟୁରିଟି ଓ ଅନ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ନମ୍ବର 9, ସଂସଦ ଟିଭିରୁ ଆଙ୍କରିଂ ଛାଡ଼ିଲେ ଶିବସେନା ଏମ୍ପି। ସଂସଦ ଟିଭିରେ ଏକ ଶୋରେ ଆଙ୍କରିଂ କରୁଥିବା ପ୍ରିୟଙ୍କା ଚତୁର୍ବେଦୀ ଇସ୍ତଫା ଦେଇଛନ୍ତି। ଶିବସେନା ରାଜ୍ୟସଭା ସଦସ୍ୟ ପ୍ରିୟଙ୍କା ଚତୁର୍ବେଦୀ ମୌସୁମୀ ସଂସଦୀୟ ଅଧିବେଶନରୁ ନିଲମ୍ବିତ ହେବା ପରେ ସେ ଏଭଳି ପଦକ୍ଷେପ ନେଇଛନ୍ତି। ବିଶୃଙ୍ଖଳା ଆଚରଣ ପାଇଁ ପ୍ରିୟଙ୍କାଙ୍କ ସମେତ 12 ଜଣ ଏମ୍ପିଙ୍କୁ ନିଲମ୍ବିତ କରାଯାଇଥିଲା। ତେବେ ସଂସଦ ଟିଭିରେ ଆଙ୍କରିଂ ଛାଡ଼ିବା ନେଇ ପ୍ରିୟଙ୍କା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ନିକଟକୁ ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ ମୁଁ ଅତ୍ୟନ୍ତ ମର୍ମାହତ ଥିବା ସହ ସଂସଦ ଟିଭିରୁ ମେରି କାହାନୀ ଶୋରୁ ଆଙ୍କର ଭାବେ ଇସ୍ତଫା ଦେଇଛି। ସଂସଦରୁ ବଳପୂର୍ବକ ଭାବେ ମୋତେ ନିଲମ୍ବନ କରାଯାଇଥିବାରୁ ମୁଁ ଆଉ ସଂସଦ ଟିଭିରେ ଜାଗା ନେବାକୁ ଚାହୁଁନାହିଁ। ନମ୍ବର 10, ନାଗାଲାଣ୍ଡରେ ଅଭାବନୀୟ ଘଟଣା, 14 ମୃତ, ଇଣ୍ଟରନେଟ୍ ବନ୍ଦ। ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ହୋଇଥିବା ଅଭାବନୀୟ ଗୁଳିକାଣ୍ଡ ଘଟଣାରେ ଜଣେ ସୁରକ୍ଷାକର୍ମୀଙ୍କ ସମେତ 14 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ସ୍ଥାନୀୟ ସୂତ୍ର ଅନୁସାରେ ଓଟିଂ ଗାଁର କେତେକ ଦିନ ମଜୁରିଆ ଗୋଟାଏ କୋଇଲା ଖଣିରୁ ପିକଅପ୍ ଭ୍ୟାନ୍ ଯୋଗେ ଫେରୁଥିବା ବେଳେ ନିରାପତ୍ତା ବଳ ସେମାନଙ୍କ ଉପରୁ ଗୁଳି ଚଳାଇଥିଲେ। ସ୍ୱାଭାବିକ ସମୟଠାରୁ ଅନେକ ସମୟ ଅତିବାହିତ ହୋଇଯାଇଥିଲେ ସୁଦ୍ଧା ଗାଁକୁ ଫେରିବାକୁ ଥିବା କେତେକ ମଜୁରିଆ ନ ଫେରିବାରୁ ଗ୍ରାମବାସୀମାନେ ସେମାନଙ୍କୁ ଖୋଜିବାକୁ ଯାଇ ଗାଡ଼ିରେ ସେମାନଙ୍କୁ ଦେଖିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ନିରାପତ୍ତା ବଳଙ୍କୁ ଘେରିଯାଇ ସେମାନଙ୍କ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଆତ୍ମରକ୍ଷା କରିବାକୁ ବାଧ୍ୟ ହୋଇ ନିରାପତ୍ତା ବଳ ଗୁଳି ଚଳାଇବାରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ସେନା ପକ୍ଷରୁ ଘଟଣାକୁ ଦୁର୍ଭାଗ୍ୟଜନକ କୁହାଯିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ପଛରେ ଯିଏ ଦାୟୀ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଘଟଣା ପରେ କୋହିମାର ହର୍ନବିଲ୍ ଉତ୍ସବକୁ ବାତିଲ କରାଯାଇଛି। ଏଥିସହ ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସସ୍ପେଣ୍ଡ କରାଯାଇଛି। ଶନିବାର ରାତି 4ଟାରେ ଏହି ଘଟଣା ଘଟିଥିଲା। ନମ୍ବର 11, ପୁଣି ପାକିସ୍ତାନ ପ୍ରେମ ଦେଖାଇଲେ ସିନ୍ଧୁ। ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିନ୍ଧୁ ପୁଣି ଥରେ ପାକିସ୍ତାନ ନାଁ ଜପ କରିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ପୁନଃ ସ୍ଥାପିତ ହେବା ଉଚିତ ବୋଲି ସିନ୍ଧୁ ଅମୃତସରରେ କହିଛନ୍ତି। ଦୁଇ ଦେଶ ମଧ୍ୟରେ ସୀମା ବନ୍ଦ ହେତୁ ପଞ୍ଜାବ ଗତ 34 ମାସ ମଧ୍ୟରେ ପ୍ରାୟ 4000 କୋଟି ଟଙ୍କା କ୍ଷତି ସହିଛି। 15,000 ଚାକିରି ହରାଇଛନ୍ତି। ଯଦି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଆରମ୍ଭ ହୁଏ, ତେବେ 6 ମାସ ମଧ୍ୟରେ ଦେଶ ଏବଂ ପଞ୍ଜାବର 60 ବର୍ଷର ବିକାଶ ହେବ ବୋଲି ସିନ୍ଧୁ କହିଛନ୍ତି। ନମ୍ବର 12, ଜାଭା ଦ୍ୱୀପରେ ଭୟଙ୍କର ଆଗ୍ନେୟଗିରି ବିସ୍ଫୋରଣ, 13 ମୃତ। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଭୟଙ୍କର ଆଗ୍ନେୟଗିରି ବିସ୍ଫୋରଣ ହୋଇଛି। ଫଳରେ ଏଠାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଇଣ୍ଡୋନେସିଆର ବିପର୍ଯ୍ୟୟ ପରିଚାଳନା ଏଜେନ୍ସି ସୂଚନା ଦେଇଛନ୍ତି। ଏଜେନ୍ସିର ମୁଖପାତ୍ର ଅବଦୁଲ ମୁହାରୀ କହିଛନ୍ତି ଯେ ଆଗ୍ନେୟଗିରି ବିସ୍ଫୋରଣରେ ମୃତ୍ୟୁ ହୋଇଥିବା 13 ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ପରିଚୟ ମିଳିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଗ୍ନେୟଗିରି ବିସ୍ଫୋରଣ ହେତୁ ଅଧିକାଂଶ ଲୋକ ଜଳି ଯାଇଛନ୍ତି ବୋଲି ସେଠାକାର ସରକାରଙ୍କ ତରଫରୁ ସୂଚନା ମିଳିଛି। କୁହାଯାଉଛି ଯେ ଏହି ବିସ୍ଫୋରଣରେ ପାଖାପାଖି 41 ଜଣ ଆହତ ହୋଇଛନ୍ତି। ନମ୍ବର 13, ଏଣିକି ଟିକା ନେବା ବାଧ୍ୟତାମୂଳକ। ଏଯାଏ ଦେଶରେ ଓମିକ୍ରନ୍ର 21ଟି ମାମଲା ସାମ୍ନାକୁ ଆସିଲାଣି। ଏହାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟଗୁଡ଼ିକ ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି। ରବିବାର କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ପ୍ରଶାସନ ମଧ୍ୟ ଓମିକ୍ରନ୍ ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି। ସମସ୍ତଙ୍କ ପାଇଁ ମହାମାରୀ ଟିକାକରଣ ବାଧ୍ୟତାମୂଳକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ସଙ୍ଗେ ସଙ୍ଗେ ଲାଗୁ କରାଯିବ। ନମ୍ବର 14, ସରକାରୀ ଚାକିରି ପାଇବାକୁ ତାମିଲ ଭାଷା ପାସ୍ କରିବା ଜରୁରୀ। ତାମିଲନାଡୁ ସରକାର ଲାଗୁ କଲେ ନୂଆ ନିୟମ। ଏଣିକି ତାମିଲନାଡୁରେ ସରକାରୀ ଚାକିରି କରିବାକୁ ହେଲେ ତାମିଲ ଭାଷାରେ କୃତକାର୍ଯ୍ୟ ହେବାକୁ ପଡ଼ିବ। ଯଦି ଜଣେ ତାମିଲ ଭାଷାରେ ପାସ୍ କରିପାରିବେ ନାହିଁ, ତେବେ ସରକାରୀ ଚାକିରି ପାଇପାରିବେ ନାହିଁ। ତାମିଲନାଡୁ ସରକାର ରାଜ୍ୟର ସରକାରୀ ସେବା ଓ ସରକାରୀ ଉଦ୍ୟୋଗରେ ଚାକିରି ପାଇଁ ତାମିଲ ଭାଷାରେ ପରୀକ୍ଷା ଦେବା ବାଧ୍ୟତାମୂଳକ କରିଛନ୍ତି। ଏହି ପରୀକ୍ଷାରେ 40% ମାର୍କ ପାଇବାକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। ରିପୋର୍ଟ ଅନୁଯାୟୀ ରାଜ୍ୟ ସରକାର ଏ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 15, ଆମେରିକା ଚାଇନାର ବାକ୍ ଯୁଦ୍ଧ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଗ୍ଲୋବାଲ ଡେମୋକ୍ରାସି ସମ୍ମିଳନୀକୁ ଚାଇନାକୁ ନିମନ୍ତ୍ରଣ କରାଯାଇ ନାହିଁ। କମ୍ୟୁନିଷ୍ଟ ପାର୍ଟି ଆମେରିକାର ଗଣତନ୍ତ୍ର ଉପରେ ପ୍ରଶ୍ନ ଉଠାଇଛି। ଏହା ସହିତ ଚାଇନା ଏହାର ଶାସନ ବ୍ୟବସ୍ଥାର ଗୁଣକୁ ପ୍ରଶଂସା କରିଛି। ବିଶେଷ କଥା ହେଉଛି, ତାଇୱାନକୁ ମଧ୍ୟ ଏହି ସଭାରେ ନିମନ୍ତ୍ରଣ କରାଯାଇଛି। ଏହା ଚାଇନାକୁ ଆହୁରି ବିସ୍ମିତ କରିଛି। ଏହି ସମ୍ମିଳନୀକୁ ରୁଷିଆ ଏବଂ ଚାଇନାକୁ ନିମନ୍ତ୍ରଣ କରାଯାଇ ନାହିଁ। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ କୂଟନୈତିକ ଯୁଦ୍ଧ ତୀବ୍ରତର ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି ଆଣ୍ଟି ଡ୍ରୋନ୍, ଖୁବ୍ ଶୀଘ୍ର ସୁରକ୍ଷା ବାହିନୀରେ ସାମିଲ ହେବ ବୋଲି ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସ୍ୱଦେଶୀ ଜ୍ଞାନକୌଶଳରେ ଆଣ୍ଟି ଡ୍ରୋନ୍ ତିଆରି କରାଯାଉଛି। ଭାରତର ସୀମାରେ ଏବଂ କାଶ୍ମୀରରେ ଡ୍ରୋନ୍ ଆକ୍ରମଣ ବୃଦ୍ଧି ପାଇଛି। ଏହା ସହ ଆତଙ୍କବାଦୀଙ୍କୁ ସୀମା ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଆଗ୍ନେୟାସ୍ତ୍ର ଯୋଗାଇ ଦିଆଯାଉଛି। ଏହାକୁ ପ୍ରତିହତ କରିବା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଇଥିବା ଆଣ୍ଟି ଡ୍ରୋନ୍ ଖୁବ୍ ଶୀଘ୍ର ସୁରକ୍ଷା ବଳମାନଙ୍କୁ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୂଚନା ଦେଇଛନ୍ତି। ନମ୍ବର 17, ପୋଲାଭରମ ପ୍ରକଳ୍ପ ନିର୍ମାଣରେ ପରିବେଶ ନିୟମ ଉଲ୍ଲଂଘନ, ଆନ୍ଧ୍ରକୁ 243 କୋଟି ଟଙ୍କାର ଜରିମାନା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆନ୍ଧ୍ରପ୍ରଦେଶକୁ 243 କୋଟି ଟଙ୍କାର ଜରିମାନା କରିଛନ୍ତି। ବିବାଦୀୟ ପୋଲାଭରମ ପ୍ରକଳ୍ପ ନିର୍ମାଣରେ ପରିବେଶ ନିୟମ ଉଲ୍ଲଂଘନ କରାଯାଇଥିବାରୁ ଏହି ଜରିମାନା କରାଯାଇଛି। 3 ମାସ ମଧ୍ୟରେ ଜରିମାନା ରାଶି ଆନ୍ଧ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ନିକଟରେ ଦାଖଲ ପାଇଁ ନିର୍ଦ୍ଦେଶ ହୋଇଛି। ନମ୍ବର 18, ମଥୁରାରେ ପ୍ରଶାସନିକ ସତର୍କ ସୂଚନା। ଡିସେମ୍ବର 6ରେ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନକୁ ଯାଇପାରିବେନି କୌଣସି ଗାଡ଼ି ମୋଟର। ମଥୁରାରେ ଡିସେମ୍ବର 6କୁ ଦୃଷ୍ଟିରେ ରଖି ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଇଦଗାହ ରାସ୍ତାରେ ଯାନବାହନ ଯାତାୟାତ ଉପରେ ପୋଲିସ ପ୍ରଶାସନ କଟକଣା ଲଗାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଯାନବାହନଗୁଡ଼ିକ ଯିବା ପାଇଁ ଅଲଗା ରୁଟ୍ର ବ୍ୟବସ୍ଥା କରାଯାଇଛି। ଏହି ରାସ୍ତାରେ ବିଭିନ୍ନ ଜାଗାରେ ବ୍ୟାରିକେଡ୍ ଲଗାଯିବା ସହ ପୋଲିସ ଓ ଟ୍ରାଫିକ୍ ପୋଲିସକୁ ମୁତୟନ କରାଯାଇଛି। ଗୋବିନ୍ଦନଗର ଓ ପୋତଲାକୁଣ୍ଡ ଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ କୌଣସି ଗାଡ଼ି ମୋଟର ଚାଲିପାରିବ ନାହିଁ। ନମ୍ବର 19, ଦେଶ ଛାଡ଼ି ଯାଉଥିଲେ ଅଭିନେତ୍ରୀ, ବିମାନବନ୍ଦରରେ ରୋକିଲା ଇଡି। ବଲିଉଡର ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ ଦେଶ ଛାଡ଼ି ଯାଉଥିବା ବେଳେ ମୁମ୍ବାଇ ବିମାନବନ୍ଦରରେ ଅଟକ ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ସହିତ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହିଥିବା ଜାକ୍ଲିନ୍ଙ୍କ ନାମରେ ଜାରି ହୋଇଛି ଲୁକ୍ଆଉଟ୍ ନୋଟିସ୍। 200 କୋଟିର ଅର୍ଥ ହେରଫେର ମାମଲାକୁ ନେଇ ଜାକ୍ଲିନ୍ଙ୍କ ନାମରେ ମାମଲା ରୁଜୁ ହୋଇଛି। ନମ୍ବର 20, ସ୍କୁଲ ବିଦ୍ୟାର୍ଥୀଙ୍କ ପାଇଁ ହେବ ଆଧାର ଶିବିର। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆଧାର ଶିବିର ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଏ ସଂକ୍ରାନ୍ତରେ ରିପୋର୍ଟ 15 ତାରିଖ ସୁଦ୍ଧା ଦାଖଲ କରିବା ପାଇଁ କୁହାଯାଇଛି। ଓଡ଼ିଶା ସ୍କୁଲ ଶିକ୍ଷା ପ୍ରୋଗ୍ରାମ ଅଥରିଟିଙ୍କ ପକ୍ଷରୁ ଜାରି ଚିଠିରେ କୁହାଯାଇଛି, ସମସ୍ତ ସ୍କୁଲରେ ଆଧାର ଏନରୋଲମେଣ୍ଟ ଶିବିର ଆୟୋଜନ ପାଇଁ ବିଓମାନଙ୍କୁ କୁହାଯାଇଛି। ଡିଓ କିମ୍ବା ଡିପିସି ଏହାର ତଦାରଖ କରି ରିପୋର୍ଟ ଦାଖଲ କରିବେ। ନମ୍ବର 21, ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନାହିଁ, ତଥାପି ସତର୍କ ରୁହ। ସାରା ବିଶ୍ୱରେ ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍ ଭୟ ସୃଷ୍ଟି କରିଛି। ଓଡ଼ିଶାରେ ମଧ୍ୟ ଓମିକ୍ରନ୍କୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଓମିକ୍ରନ୍ ଆକ୍ରାନ୍ତ ଦେଶଗୁଡ଼ିକରୁ ଫେରୁଥିବା ଲୋକଙ୍କ ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଶ୍ରୀ ମିଶ୍ର କହିଛନ୍ତି, ଏପର୍ଯ୍ୟନ୍ତ ଆମ ରାଜ୍ୟରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଯେହେତୁ ଅନ୍ୟ ରାଜ୍ୟରେ ଓମିକ୍ରନ୍ ଥିବା ଜଣାପଡ଼ିଛି, ତେଣୁ ଆମକୁ ଏବେ ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ଅନ୍ୟ ଦେଶରୁ ଆସୁଛନ୍ତି ଓ ଗାଁ ଗଣ୍ଡାରେ ପହଞ୍ଚିଛନ୍ତି, ସେମାନଙ୍କର ସ୍ଥାନୀୟ ଲୋକେମାନେ ସେମାନଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନକୁ ଜଣାଇବେ। ନମ୍ବର 22, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ରହିଛି। ଏହି ଜିଲ୍ଲାଗୁଡ଼ିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଡିସେମ୍ବର 6ରୁ 10 ତାରିଖ ମଧ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 23, ଖାଲି ହାତରେ ଫେରିଲା ଭାରତ, ବ୍ରୋଞ୍ଜ ପଦକ ଜିତିଲା ଫ୍ରାନ୍ସ। କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ଜୁନିୟର ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଫ୍ରାନ୍ସଠାରୁ 3-1 ଗୋଲରେ ପରାଜୟ ସ୍ୱୀକାର କରିଛି ଭାରତ। ଏଥିସହ ଭାରତକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଭାରତ ପକ୍ଷରୁ ଓଡ଼ିଆ ଖେଳାଳି ସୁଦୀପ ଚିରୋମାକୋ ଗୋଟିଏ ଗୋଲ୍ ଦେଇଥିବା ବେଳେ ଫ୍ରାନ୍ସ ପକ୍ଷରୁ କ୍ୟାପ୍ଟେନ୍ ହ୍ୟାଟ୍ରିକ୍ ଗୋଲ୍ ଦେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ନମ୍ବର 24, କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଲେ ଅଶ୍ୱିନୀ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ team India off spinner Ravichandran Ashwin test କ୍ରିକେଟରେ ନୂଆ ଉପଲବ୍ଧି ଅର୍ଜନ କରିଛନ୍ତି। ଅଶ୍ୱିନୀ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଥର 50ରୁ ଅଧିକ ୱିକେଟ୍ ହାସଲକାରୀ ବୋଲର ହୋଇଛନ୍ତି। ଏଥିସହ ଅଶ୍ୱିନୀ କିମ୍ବଦନ୍ତୀ ସ୍ପିନର ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ନମ୍ବର 25, ପାଳି ଘୋଷଣା କଲା ଭାରତ, ବିଜୟ ପାଇଁ ନ୍ୟୁଜିଲାଣ୍ଡ ଆଗରେ ବଡ଼ ଲକ୍ଷ୍ୟ। ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ନ୍ୟୁଜିଲାଣ୍ଡକୁ 540 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଭାରତ। ରବିବାର ମ୍ୟାଚ୍ରେ ତୃତୀୟ ଦିନରେ 7ଟି ୱିକେଟ୍ ହରାଇବା ପରେ ଘରୋଇ ଦଳ ପାଳି ଘୋଷଣା କରିଛି। ପାଳି ଘୋଷଣା କରିବା ବେଳକୁ ଦଳ 276 ରନ୍ ସଂଗ୍ରହ କରିଥିଲା। ଏବେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 140 ରନ୍ରେ 5ଟି ୱିକେଟ୍ ହରାଇଛି। ଆହୁରି 2 ଦିନ ଖେଳ ବାକି ରହିଛି। ନମ୍ବର 26, ପୁଣି ଥରେ ରୌପ୍ୟରେ ସନ୍ତୁଷ୍ଟ ହେଲେ ସିନ୍ଧୁ। ଭାରତର ଚମ୍ପିଆନ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁଙ୍କୁ ପୁଣି ଥରେ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ବିଡବ୍ଲ୍ୟୁଏଫ୍ ୱାର୍ଲଡ ଫାଇନାଲ୍ସରେ ବିଶ୍ୱ ବ୍ୟାଡମିଣ୍ଟନ ସିଜନର ଅନ୍ତିମ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସିନ୍ଧୁଙ୍କୁ ହରାଇ ଦେଇଛନ୍ତି କୋରିଆର 19 ବର୍ଷିୟା ଆନ୍ ସେୟଙ୍ଗା। ରବିବାର ଖେଳାଯାଇଥିବା ଫାଇନାଲରେ ସିନ୍ଧୁ 16-21, 12-21 ଗେମ୍ର ସିଧାସଳଖ ବ୍ୟବଧାନରେ ପରାସ୍ତ ହୋଇଥିଲେ। ନମ୍ବର 27, ଅମିତାଭଙ୍କ ଝିଅ ଏବଂ ନାତୁଣୀ କେବିସିରେ 25 ଲକ୍ଷ ଜିତିଲେ। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଝିଅ ଶ୍ୱେତା ବଚ୍ଚନ ଏବଂ ନାତୁଣୀ ନବ୍ୟା ନବେଲି ଶନିବାର କୌନ ବନେଗା କରୋଡ଼ପତି 13ର ଏକ ଏପିସୋଡରେ 25 ଲକ୍ଷ ଜିତିଛନ୍ତି। ଅମିତାଭ ଏଥିପାଇଁ ଉଭୟଙ୍କୁ ଅଭିନନ୍ଦନ ଜଣାଇଥିଲେ। ନମ୍ବର 28, 24 ଘଣ୍ଟାରେ ଭାରତରେ 8895 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 2796। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8895 ମହାମାରୀ ଜନିତ ନୂତନ ସଂକ୍ରମଣ, 2796 ମୃତ୍ୟୁ ରେକର୍ଡ କରାଯାଇଛି। ବିହାର ତାର ମୃତ୍ୟୁ ସଂଖ୍ୟାରେ ଆହୁରି 2426 ଅନ୍ତର୍ଭୁକ୍ତ କରିବାକୁ ଏବଂ କେରଳ ଭାବେ 263 ମୃତ୍ୟୁ ଯୋଗ କରିବାରୁ ରବିବାର ଡାଟାବେସ୍ରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,46,33,255ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 2796 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,73,326ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 6918 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,40,60,774। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 99,155। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 189 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 189 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 113 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 76 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 25 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,50,249 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ରବିବାର 212 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 88 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା 10,39,673ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।